Hello guys, welcome back to my new vlog. ତ ସମସ୍ତଙ୍କୁ ଜୁହାର। ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଧାନ ଲଗାଉଛୁ। ଇଆଡ଼େ ଦେଖ, ଆମର ଏଇଠି ଧାନ ପାଲା ଜିକୁଛି ଆଉ ସେଇଠି ଅଛି ଆମର ପାୱାର ଟ୍ରେଲର। ତାକୁ ନେଇକି ଏସବୁ ଗୁଡ଼ାକରେ ଏବେ ହଳ କରିବାର ଅଛି ଏସବୁ ଗୁଡ଼ାକରେ। ଆହୁରି ଆଜି ଆମେ ଧାନ ଲଗାଇବୁ। ଆଉ ନା ଗାଇଜ୍, ସେଦିନ ଯେଉଁଦିନ ଆମେ ଧାନ ଲଗେଇଥିଲୁ, ସେଦିନ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିନଥିଲି, କାରଣ ଭାଇ ଜଣେ ହିଁ କାମ କରୁଥିଲି ଆଉ ବହୁତ ହାର୍ଡ଼ୱାର୍କ ହେଇଗଲା। ଆଉ ଫୋନ୍ ଗୋଟେ ଜାଗାରେ ରଖିଦେଇଥିଲି, ଟିକେ ଟିକେ ବର୍ଷା ହେଉଥିଲାରୁ ତାପରେ ମୁଁ ଫୋନ୍ ରଖିଦେଇକି କାମରେ ଲାଗି ପଡ଼ିଥିଲି। ତ that's Y ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିନଥିଲି। ଆଜି ଦେଖାଉଛି ସେଦିନ ଆମେ ଯେଉଁଟା ଲଗେଇଥିଲୁ ସେଇଟା। ଦେଖ ଭାଇ, ପାଣି ନାହିଁ ଏଠି, ବର୍ଷା ହେଲେ ଯାଇକି ହେବ। ଆଉ ଇଆଡ଼େ ପାଣି ବି ନାହିଁ, କ'ଣ କରିବା? ଦେଖ, ପାଣି ନଥିବା ହେତୁରୁ ଏଇଟା ଯାକ ପୁରା ଫାଟି ଯାଉଛି, ଫାଟି ଯାଇକି ଏମିତି ହେଇଛି, ଏମିତି କିଛି ଅଛି। ଆଉ ଏଠି ହିଁ ଆମେ ସେଦିନ ମୁଁ ପାୱାର ଟିଲର ଚଳାଉଥିଲି ଆଉ ଏଠି ଆମେ ଧାନ ଲଗେଇଥିଲୁ। ଆଉ ଏଇଟା ହେଉଛି ଆମର ପାଣି ବେଡ଼ା, ଯେଉଁଟାକି ତାର ନେକ୍ସଟ ଡେରେ ହିଁ ଆମେ ଲଗେଇଥିଲୁ। ଏଇଟା ଦେଖ, ଆଉ ପୁରା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ସାରା ହେଉଛି ଆମର ପାଣି ଥିବା ଧାନ ବିଲ ଗାଇଜ୍। ଜଷ୍ଟ ତାର ଉପରକୁ ହିଁ ଯେଉଁଟା ମୁଁ ଏବେ ଦେଖେଇଲି, ସେଇଟା ତା ଉପରକୁ। ତାର ନେକ୍ସଟ ଡେ, 2 ଦିନ ପରେ, ତାର ନେକ୍ସଟ ଡେରେ ଆମେ ତାର ଧାନ ଚାରା ଦେଇଥିଲୁ। ତାପରେ ଆହୁରି ଗୋଟେ ଦିନ ଆମେ ଲଗେଇଥିଲୁ ୟାକୁ ବି। ଆଉ ଆଜିର ବ୍ଲଗ୍ ଏଇଠି ହିଁ ସମାପ୍ତ କରୁଛି। ଟାଟା, ବାଏ ବାଏ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।